ସାର୍, ଏଇ ଚିଠି ଆଉ କବିତା କ'ଣ ଜଣେ ଲୋକ ଲେଖିଛନ୍ତି?
ୟେସ୍, ଏ ଲେଖା କିଏ ଜଣେ ହିଁ ଲେଖିଛନ୍ତି। ଦେଖିଲେ ସେମିତି ହିଁ ଲାଗୁଛି, ପ୍ରକୃତରେ କିନ୍ତୁ ସେମିତି ନୁହେଁ। ଏଇ ଦୁଇଟା ଯାକ ଲେଖାକୁ ଯିଏ ବି ଦେଖିଲେ କେହି ବି ସାଧାରଣ ଲୋକ ଧୋକା ଖାଇଯିବେ।
ସାର୍, ମାନେ?
ମାନେ ହେଲା ଏଇ ଚିଠିରେ ଯିଏ ବି ଏ ଅକ୍ଷର ନକଲ କରିଛି, ସେ ପୁରା କ୍ଲିଅରଲି କରିଛି, ଏକଦମ ଅକ୍ଷରକୁ ସମାନ କରି ଛାଡ଼ି ଦେଇଛି। ଦୁଇଟା ଯାକକୁ ଅକ୍ଷରକୁ ଦେଖିଲେ ଏକଦମ ଏକା ଲାଗୁଛି, ଅକ୍ଷରକୁ ଅକ୍ଷର ପୁରା ମିଶି ଯାଉଛି। କିନ୍ତୁ ଏ କବିତା ଆଉ ଚିଠି ଅଲଗା ଅଲଗା ଲୋକ ଲେଖିଛନ୍ତି। ମୁଁ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ, ଜଣେ ଗ୍ରାଫୋଲୋଜିଷ୍ଟ ହିସାବରେ ମୁଁ ଏତେ ଶୀଘ୍ର ଧୋକା ଖାଇପାରିବିନି।
ତା ମାନେ ଏହି ଚିଠି ଆଉ କିଏ ଲେଖିଛନ୍ତି, ତପସ୍ୟା ଲେଖିନାହାନ୍ତି। ମୋ ସନ୍ଦେହ ସତ ହେଲା ତାହେଲେ।
ଏଇ ଅକ୍ଷର ଆଉ ହସ୍ତାକ୍ଷର ଉପରେ ମୁଁ ଯେତିକି ଷ୍ଟଡି କରିଛି ଆଉ ମୁଁ ଯେତିକି ମୋର ଜ୍ଞାନ ଅଛି, ସେଥିରେ ମୁଁ ଦାବି ସହ କହିପାରିବି ଯେ ଏଇ ଅକ୍ଷର କୌଣସି ପୁରୁଷ ଲୋକର, ସ୍ତ୍ରୀ ଲୋକର ଆଦୌ ନୁହେଁ।
ପୁରୁଷ ଲୋକ? କିଏ ସେ ପୁରୁଷ ଲୋକ?
ମୁଁ 100% sure.
Thanks a lot sir, ଆପଣ ସତ କ'ଣ ମୋତେ ଜଣେଇଦେଲେ।
It's okay. ମୁଁ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ, ଏଇଟା ମୋର ପ୍ରଫେସନ୍।
ଆସୁଛି ସାର୍, ନମସ୍କାର।
ଆଉ ଏ ପ୍ରୋଜେକ୍ଟର ଟିକିନିକ କଥା ଏଇ ଫାଇଲ୍ ଭିତରେ ଅଛି, ଧ।
ବାପା, ବାପା, I'm sorry ବାପା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ବିରାଜ, ବିରାଜ ଉଠ, ଏମିତି ଗୋଡ଼ ତଳେ ପଡ଼ିବା ଦରକାର ନାହିଁ। ତୁ ମୋ ସହିତ ଠିଆ ହେଇକି ବି କଥାବାର୍ତ୍ତା କରିପାରିବୁ, ଉଠ।
ନାଇଁ, ମୁଁ ବୁଝିସାରିଲିଣି, ମୋ ସ୍ଥାନ ଆପଣଙ୍କ ସାମ୍ନାରେ ନୁହଁ, ଆପଣଙ୍କ ପାଦ ତଳେ।
ବିରାଜ, କହିଲି ପରା ଉଠିବା ପାଇଁ।
ନାଇଁ, ଆପଣ ଯୋଉ ପର୍ଯ୍ୟନ୍ତ ମୋତେ କ୍ଷମା କରିନାହାନ୍ତି ମୁଁ ଉଠିବିନି।
ବିରାଜ ଭାଇ, ଇଏ କ'ଣ ହେଉଛି? ପ୍ଲିଜ୍ ବିରାଜ ଭାଇ, ଉଠିଯାଅ। ତମେ ଏମିତି ବାପାଙ୍କ ଗୋଡ଼ ତଳେ ପଡ଼ିବାଟା ଆମ କାହାରିକୁ ବି ଭଲ ଲାଗୁନି।
ନାଇଁ ନାଇଁ, ମୁଁ ଉଠିବିନି। ନାଇଁ ନାଇଁ, ମୁଁ ଉଠିବିନି। ନାଇଁ ନାଇଁ ନାଇଁ। ସେତେବେଳେ ତ ମୁଁ ରାଗରେ କ'ଣ କ'ଣ ସବୁ କହିଦେଇଛି। ମୋର କ'ଣ ହେଇଯାଇଥିଲା କେଜାଣି, ମୁଁ ନିଜକୁ ସମ୍ଭାଳି ପାରିଲିନି। କ୍ରୋଧ ଆଉ ଆବେଗରେ ମତେ କ'ଣ କ'ଣ ସବୁ କହିଦେଇଛି। ତୁ ମତେ ଭୁଲ ବୁଝିବୁନି ରେ।
ଭାଇ, ଭାଇ, ତମେ ଇଏ କ'ଣ କରୁଛ? ମୁଁ ତମ ସାନ ଭାଇ, ତମର ମୋତେ କ୍ଷମା ମାଗିବା ଦରକାର ନାହିଁ। ତମେ ତମ ଭୁଲ ବୁଝିପାରିଲ, ଏଇଟା ମୋ ପାଇଁ ଯଥେଷ୍ଟ।
ତୁ ତ ମତେ କ୍ଷମା କରିଦେଲୁ, ହେଲେ ବାପା ତ ମତେ ଏଯାଏଁ କ୍ଷମା କରିନାହାନ୍ତି।
ବାପା, ବିରାଜ ଭାଇ ଯାହା ବି ଭୁଲ କରିଥିଲେ ସେଥିପାଇଁ ଅନୁତାପ କରୁଛନ୍ତି। ତ ପ୍ଲିଜ୍ ବାପା, ବିରାଜ ଭାଇଙ୍କୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ ନା, କ୍ଷମା କରିଦିଅନ୍ତୁ ତାଙ୍କୁ।
ପ୍ଲିଜ୍ ବାପା, ପ୍ଲିଜ୍।
ହଉ ହଉ ହଉ, ଠିକ ଅଛି, ମୁଁ ତୋତେ କ୍ଷମା କଲି।
ବାପା, ବହୁତ ବହୁତ ଧନ୍ୟବାଦ ବାପା, thank you very much. ଆପଣ ମୋତେ କ୍ଷମା କରିଦେଲେ।
ବାପା, ଆପଣ ଯେତେବେଳେ ବିରାଜ ଭାଇଙ୍କୁ କ୍ଷମା କରିସାରିଲେଣି, ତାହେଲେ ଆମ ବ୍ୟବସାୟ ପ୍ରତିଷ୍ଠାନର ସବୁ ଦାୟିତ୍ୱ ଘରର ବଡ଼ ପୁଅ ସମ୍ଭାଳିବା କଥା। ତ ବାପା, ଏ ମେଗା ପ୍ରୋଜେକ୍ଟଟା ଆପଣ ବିରାଜ ଭାଇଙ୍କୁ ଦେଇଦିଅନ୍ତୁ।
ରାଜ ରାଜେନ୍ଦ୍ର ବଳିୟାର ସିଂ ସବୁବେଳେ ବ୍ୟବସାୟ ଆଉ ସମ୍ପର୍କକୁ ଅଲଗା ଅଲଗା କରିକି ରଖେ। ବ୍ୟବସାୟ ପ୍ରତିଷ୍ଠାନର କମାଣ ସମ୍ପର୍କ କିମ୍ବା ବୟସକୁ ଦେଖିକି ନୁହେଁ, ମଣିଷର ସକ୍ଷମତାକୁ ଦେଖିକି ଦିଆଯାଏ। ଏମିତି ଗୋଟେ ମଣିଷକୁ ଗୁରୁ ଦାୟିତ୍ୱ ଦିଆଯାଏ ଯିଏ ମୁଣ୍ଡ ଖର୍ଚ୍ଚ କରି ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇପାରେ।
ବାପା, କାହିଁ କେତେ ଦିନ ହେଲାଣି ବିରାଜ ଭାଇ ଆମର ସବୁ ବ୍ୟବସାୟୀକୁ ସମ୍ଭାଳି ଆସୁଥିଲେ। ହଁ, ସେ କେତେବେଳେ କେମିତି କିଛି ଭୁଲ କରିଦେଇଛନ୍ତି, ତ ସେଇଥିପାଇଁ ମୁଁ କହିବା କଥା ହେଲା ଆପଣ ଗୋଟେ ସୁଯୋଗ ଦେବା କଥା ବିରାଜ ଭାଇଙ୍କୁ ତାଙ୍କ ନିଜ କ୍ଷମତା ପ୍ରମାଣ କରିବା ପାଇଁ। ତ ପ୍ଲିଜ୍ ବାପା, ଏ ପ୍ରୋଜେକ୍ଟଟା ବି ଆପଣ ବିରାଜ ଭାଇଙ୍କୁ ଦିଅନ୍ତୁ।
ଦେଖ, ସାତ୍ୱିକ ଏକଦମ ଠିକ କଥା କହୁଛି। ତମେ ବିରାଜକୁ ଆଉ ଗୋଟେ ମୌକା ନିଶ୍ଚିନ୍ତ ଦେବା କଥା ନା, କ'ଣ କହୁଛ?
ଠିକ ଅଛି, ତମମାନେ ଏତେ କରି କହିଲଣି ଯେତେବେଳେ, ମୁଁ ଆଉ ଗୋଟାଏ ମୌକା ଦଉଛି ବିରାଜକୁ। କିନ୍ତୁ ଗୋଟେ କଥା, ବିରାଜ ଏ ପ୍ରୋଜେକ୍ଟରେ ଏକୁଟିଆ କାମ କରିବନି। ଏ ପ୍ରୋଜେକ୍ଟର ବିବରଣୀ ତମେ ଦି ଜଣ ଯାକ ଅଲଗା ଅଲଗା ଭାବରେ ପ୍ରସ୍ତୁତ କରିବ। ତମ ଦି ଜଣ ଭିତରୁ ଯିଏ ବି ଉନ୍ନତ ମାନର ବିବରଣୀ ପ୍ରସ୍ତୁତ କରିକି କ୍ଲାଏଣ୍ଟଠୁ ଏ ପ୍ରୋଜେକ୍ଟଟା ହାସଲ କରିପାରିବ, ସିଏ ହିଁ ଆଗାମୀ ଦିନରେ ମୋର ବ୍ୟବସାୟ ସମ୍ଭାଳିବ।
ଅତୀତରେ ଅନେକ ଥର ଆପଣଙ୍କୁ ମୁଁ ବହୁତ ନିରାଶ କରିଛି ବାପା, ତାର ସାକ୍ଷୀ ମୋ ଇଏ ଆଖିର ଲୁହ ଆପଣ ଯଦି ଦେଖିପାରୁଥିବେ ଦେଖନ୍ତୁ, କିନ୍ତୁ ଆପଣଙ୍କୁ ମୁଁ କଥା ଦେଉଛି ଆଉ କେବେ ସେ ଭୁଲ ମୁଁ କରିବିନି।
କାଲି ସକାଳୁ ସେ କ୍ଲାଏଣ୍ଟ ଆମ ଘରକୁ ଆସୁଛନ୍ତି, ଆଉ କାଲି ସକାଳ ଭିତରେ ଯେମିତି ସେ ବିବରଣୀ ପ୍ରସ୍ତୁତ ହେଇଯାଇଥାଏ। ଆଉ ହଁ, ଆଉ ଗୋଟେ କଥା ଧ୍ୟାନ ରଖିବ, ଏ ବିବରଣୀରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ, କାହିଁକିନା ଏ ପ୍ରୋଜେକ୍ଟ ହାସଲ କରିବାଟା ଆମ ପାଇଁ ନିହାତି ଜରୁରୀ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଏ କଣ୍ଟ୍ରାକ୍ଟ ଆମେ ହିଁ ପାଇବୁ। ସେଇଟା ବିରାଜ ଭାଇ ଜିତନ୍ତୁ କି ମୁଁ ଜିତେ, ସେଇଟା ବଡ଼ କଥା ନୁହେଁ, କିନ୍ତୁ କଣ୍ଟ୍ରାକ୍ଟଟା ଆମ କମ୍ପାନୀକୁ ହିଁ ଆସିବ।
ସାତ୍ୱିକ ବାବା, ଏ ପ୍ରୋଜେକ୍ଟଟା ଖାଲି ପାଇଗଲେ ହବନି। ଏ ପ୍ରୋଜେକ୍ଟ ପାଇବା ଉପରେ ନିର୍ଭର କରେ ଆଗକୁ କିଏ ହବ ଆମ କମ୍ପାନୀର ଉତ୍ତରାଧିକାରୀ। ସେଇଥିପାଇଁ କହୁଛି, ଏ କାମରୁ ଆବେଗକୁ ଦୂରେଇ ରଖ ଯଥାସମ୍ଭବ। ଆଉ ମୁଁ ଚାହୁଁଛି ଏଇ କାମରେ ତମ ଦୁଇ ଭାଇଙ୍କ ଭିତରେ ଗୋଟେ ତୀବ୍ର ପ୍ରତିଯୋଗିତା ହଉ। ହଁ, ତମେମାନେ ଆଦୌ ଭାବିବ ନାହିଁ ଯେ ଆର ଲୋକ ଜଣକ ମୋ ଭାଇ। ହେଁ, ସ୍ନେହ ପ୍ରେମ ସମ୍ପର୍କରେ ଆଦୌ ଭାସିଯିବାର ନାହିଁ, ବୁଝିପାରିଲ? ଏ କଥା ଗୁଡ଼ାକୁ ଯେମିତି ମୋର ତମମାନେ ମନେ ରଖିବ।
ସ୍ନେହ, ଶ୍ରଦ୍ଧା ଆଉ ସମ୍ପର୍କରେ ଭାସିଯିବା କଥା ମୁଁ ତ କାହିଁକି ଏବେଠୁ ଭୁଲିଗଲାଣି ବାପା। ଏ ବ୍ୟବସାୟର ଚାବିକାଠି ମୋ ହାତ ମୁଠାରେ ରଖିବା ପାଇଁକି ମୁଁ ଯେତେ ତଳକୁ ଦରକାର, ଯେତେ ବି ତଳକୁ ଦରକାର ପଡ଼ିବ, ମୁଁ ଖସି ଯାଇପାରିବି। ଏଇଟା ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କଳେ ବଳେ କୌଶଳେ, ବାଇ ହୁକ୍ ଅର୍ କୁକ୍, ମୋତେ ଖେଳରେ ଜିତିବାକୁ ପଡ଼ିବ, ଯେମିତି ବି ହଉ।
କବିତା ଆଉ ଚିଠି ଅଲଗା ଅଲଗା ଲୋକ ଲେଖିଛନ୍ତି। ଆଉ ମୁଁ ଯେତିକି ମୋର ଜ୍ଞାନ ଅଛି, ସେଥିରେ ମୁଁ ଦାବି ସହ କହିପାରିବି ଯେ ଏଇ ଅକ୍ଷର କୌଣସି ପୁରୁଷ ଲୋକର।
କେହି ଜଣେ ପୁରୁଷ ଲୋକ ଏଇ ଚିଠି ଲେଖିଛି, ତାମାନେ ତପସ୍ୟା କ'ଣ ସତରେ ସାତ୍ୱିଙ୍କୁ ଛାଡ଼ି ଯାଇନଥିଲେ?
ଯୋଉଦିନ ସେ ଘରୁ ଉଭାନ ହେଇଯାଇଥିଲା, ସେଦିନ ସେ ମତେ ଫୋନ କରିଥିଲା। ସେ ଘରକୁ ଚାଲି ଆସିବ ବୋଲି ମତେ ଫୋନରେ କହିଲା।
ମୁଁ ଏବେ ସ୍ପଷ୍ଟ ଭାବରେ ଜାଣିପାରୁଛି ଯେ ଯେଉଁ ଲୋକ ବି ଏଇ ଚିଠି ଲେଖିଛି, ସିଏ ତପସ୍ୟାଙ୍କୁ ସାତ୍ୱିଙ୍କ ନଜରରେ ତଳେ ପକାଇବାକୁ ଚାହୁଁଥିଲା, ଆଉ ସେଇଥିପାଇଁ ସେ ତପସ୍ୟାଙ୍କୁ ଏଇ ଚିଠିରେ ଖରାପ କରି ଦେଖେଇଲା। କିନ୍ତୁ କିଏ ସେ ଚିଠି ଲେଖିଲା? ଆଉ ତପସ୍ୟା ହଠାତ୍ କୁଆଡ଼େ ଉଭାନ ହେଇଗଲେ? ପରେ ତାଙ୍କର ମୃତ୍ୟୁ ହେଲା କେମିତି? ମୁଁ ଏସବୁ କଥାକୁ ସାତ୍ୱିଙ୍କୁ କହିଦେଲେ କେମିତି ହୁଅନ୍ତା?
ରାଧିକା, ତମକୁ ଗୋଟେ କଥା ବହୁତ ଭଲ ଭାବରେ ଜଣାଅଛି ଯେ ତପସ୍ୟାଙ୍କ ବିଷୟରେ କୌଣସି ବି କଥା ଆଲୋଚନା କରିବାକୁ ମୋତେ ଆଦୌ ଭଲ ଲାଗେନି।
ନା ନା ନା, ସାତ୍ୱିଙ୍କୁ ଜଣେଇବା ସମୟ ଏଇଟା ଆଦୌ ନୁହେଁ। ସାତ୍ୱିଙ୍କ ଆଗରେ ଏସବୁ କଥା ରଖିବା ପୂର୍ବରୁ ମୋତେ ଆଉ କିଛି ବଳିଷ୍ଠ ପ୍ରମାଣ ଖୋଜି ବାହାର କରିବାକୁ ପଡ଼ିବ। ଏବେ ମୁଁ ଅଧା ଖବର ପାଇଛି, ତାକୁ ହୁଏତ କେହି ବି ମିଛ ବୋଲି ଭାବି ନେଇପାରେ। ମୋର ଏ ଅର୍ଦ୍ଧ ସତ୍ୟତାକୁ ସାତ୍ୱିକ ହୁଏତ ଆଦୌ ଗ୍ରହଣ ନ କରିପାରନ୍ତି। ଆରେ ଇଏ କି ଅଭଦ୍ରାମି, ଦେଖାଯାଉନି ତତେ?
ବିଷୟରେ ଆମେ ପରେ କଥା ହେବା। ତମକୁ କିନ୍ତୁ ବହୁତ କିଛି ଦେଖାଯାଉଛି ନାଇଁ, ଆଉ ସେଇଟା ବି ଦରକାରଠୁ ଅଧିକ। ମୋତେ ଫଲୋ କରିବାକୁ ଆଉ ମୋର ଭିଡ଼ିଓ ସୁଟ୍ କରିବାକୁ ତମକୁ ବହୁତ ଭଲ ଲାଗେ ନା? ହେଲେ ଶେଷରେ କ'ଣ ହେଲା? ହଁ, ବଦନାମ ତ ତମକୁ ହିଁ ହେବାକୁ ପଡ଼ିଲା ନା?
ଶୁଣ, ତମର ବେକାର କଥା ଗୁଡ଼ା ବନ୍ଦ କର ଆଉ ମୋ ରାସ୍ତାରୁ ହଟ।
ତମେ ଯୋଉ ସବୁ କାଣ୍ଡ କାରନାମା କରିଛ ନା, ଏଣୁ ଏଣିକି ତମ ରାସ୍ତାରେ ଏମିତି ବହୁତ ବାଧାବିଘ୍ନ ଆସିବ। ତମେ ଯୋଉ ଚାପୁଡ଼ଟା ମୋ ଗାଲରେ ମାରିଥିଲ, ତାର ଗୁଞ୍ଜରଣ ସାରା ଜୀବନ ତମକୁ ଶୁଭିବ। ତମେ ସୁମି ଆଉ ମୋର ବାହାଘର ଭାଙ୍ଗିବାକୁ ବହୁତ ଚେଷ୍ଟା କଲ, ହେଲେ ଶେଷରେ କ'ଣ ହେଲା? ହଁ, ଆରେ ମୋ ବିଷୟରେ ସତଟା ପ୍ରୁଭ୍ କରିବା ଏତେ ସହଜ କଥା ନୁହେଁ। ହଁ ହଁ, ମୁଁ ଗୁଣ୍ଡା, ମୁଁ ବଦମାସ, ଆଉ ମୁଁ କୋଠିକୁ ବି ନିହାତି ଯାଏ। ହେଲେ ଏକଥା କିଏ ଆଉ କେମିତି ଜାଣିବ? ଆରେ ଏକଥା କହିବ କିଏ?
ସତଟା ବେଶୀ ଦିନ ଯାଏ ଲୁଚିକି ରୁହେନି ଦୀପକ। ଆଉ ଗୋଟେ କଥା, ଚୋର ଘର ସବୁବେଳେ ଅନ୍ଧାରରେ ନଥାଏ।
ହେ, ବନ୍ଦ କର ତମର ସେ ଫିଲ୍ମି ଡାୟଲଗ। ତମେ ଯେତେ ଚେଷ୍ଟା କରିବା କଥା କର, ହେଲେ ମତେ କେବେ ବି ଧରିପାରିବନି। ୟେସ୍, ମତେ ଯୋଉ ଚାପୁଡ଼ ମାରିଥିଲ ତାର ଜବାବ ତମକୁ ନିଶ୍ଚୟ ମିଳିବ। ଆଉ ସେଟା ସେଦିନ ମିଳିବ ଯୋଉଦିନ ମୁଁ ବାହା ମୁକୁଟ ପିନ୍ଧି ତମ ଆଖି ସାମ୍ନାରେ ତମ ତଥାକଥିତ ସୁମି ଭଉଣୀକୁ ନେଇକି ଚାଲିଯିବେ।
ସେମିତି କେବେ ବି ହବନି। ଆଉ ମୁଁ ବି ଦେଖିବି ତମେ ମୋ ସୁମି ଅପାକୁ କେମିତି ବାହା ହବ। ମୁଁ ବଞ୍ଚିଥାଉ ଥାଉ ଏ ବାହାଘର କେବେ ବି ହବନି। ଆଉ ମୁଁ ତମ ସାଙ୍ଗରେ ସୁମି ଅପାର ବାହାଘର କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ଠିକ ଅଛି, ଏ ଯୁଦ୍ଧ ଏମିତି ଜାରି ରହିବ।
ବାସ୍, ଆପଣଙ୍କ ମନମାନି ବହୁତ ହେଇଗଲା। ସେଗୁଡ଼ା ନିଜ କାବୁରେ ରଖନ୍ତୁ, ନହେଲେ ମୁଁ ମତେ କାବୁରେ ରଖିପାରିବିନି। ବାପା ଭାବୁଛନ୍ତି ସେ ଯାହା ଚାହିଁବେ ସେୟା କରିଦେବେ। ଏବେ ମୁଁ ବି ଦେଖିବି ସେ କେମିତି ଏକପାଖିଆ ନିଷ୍ପତ୍ତି ନେବେ। ଆଇନ ଅନୁଯାୟୀ କି ଏ ଘରର ସମସ୍ତ ସମ୍ପତ୍ତି ଉପରେ ମୋର ବି ସମାନ ଅଧିକାର ଅଛି। ମୁଁ ବୁଝିସାରିଲିଣି, ମୋ ସ୍ଥାନ ଆପଣଙ୍କ ସାମ୍ନାରେ ନୁହଁ, ଆପଣଙ୍କ ପାଦ ତଳେ।
ଯୋଉ ବିରାଜ ବଳିୟାର ସିଂ ମୋ ବିରୁଦ୍ଧରେ ଏଇ କିଛି ଦିନ ହେଲା ବିଦ୍ରୋହ କରି ଆସୁଥିଲା, ଆଜି ସେଇ ବିରାଜ ହଠାତ୍ ଆସିକି ମୋ ଗୋଡ଼ ତଳେ ପଡ଼ିଗଲା। ବୁଝିପାରୁନି ବିରାଜ ହଠାତ୍ କାହିଁକି ଏମିତି ରଙ୍ଗ ବଦଳାଇଥିଲା। ବିରାଜ ଯାହା କିଛି ବି କରୁଥିଲା ଆଉ ଏବେ ଯାହା ସବୁ ସେ କରୁଛି, ଏଇଟା ତା ନିଜ ବୁଦ୍ଧିରୁ ସେ ଜମା କରୁନି। ଚାଲ ହୁଏତ ବିରାଜ ଚଲଉଛି, କିନ୍ତୁ ତାକୁ ଚଲେଇଲା ବାଲା ଅନ୍ୟ କେହି ଜଣେ। ଏ ଖେଳରେ ଆଉ କେହି ତା ବୁଦ୍ଧି ଖଟଉଛି। ହରିଓମ।
ସାନ୍ତି, ସବୁ ଜଣା ପଡ଼ିଯାଇଛି। ବିରାଜ ବାବୁ।
ଏ ଶୁଣ, ତୁ ତାକୁ ସିଧା ଧରିକି ଆସିକି ଆମ ପୁରୁଣା ଆଉଟ ହାଉସ ପାଖରେ ପହଞ୍ଚ।
Don't worry ବେଟା, ମୁଁ ଜାଣିଛି କାଲି ତମେ ଯେଉଁ କାମ ଆରମ୍ଭ କରିଛ ସେ କାମ ଅଧାରେ ରହିଯାଇଛି। କିଛି କଥା ନାହିଁ, ସେ କାମ ତମେ ଆଜି ପୁରା କରିଦେବ। ତାମାନେ ଆଦିତ୍ୟ ବାଥରୁମରେ ଅଛି।
ଦୁର୍ଗା, ପୁଅ କାହିଁ କାନ୍ଦୁଛି ଦେଖିଲ? ତାକୁ ବୋଧେ ଭୋକ ହେଲାଣି, ଖାଇବ ବୋଧେ।
ତମେ ଟିକେ ପୁଅକୁ ଧରିଥାଅ, ମୁଁ ପୁଅ ପାଇଁ କ୍ଷୀର ବୋତଲ ନେଇକି ଆସୁଛି।
ହଉ। ମାମା ପାଖକୁ ଯାଅ, ମାମା ପାଖକୁ ଯାଅ।
ଦୁର୍ଗା, ଆମେ ସମସ୍ତେ ଯାଇକି ପୂଜାର ବ୍ୟବସ୍ଥା କରୁଛୁ। ତୁ ପୁଅକୁ କ୍ଷୀର ପେଇ ଦେଇକି ଶୀଘ୍ର ଆ। ଆସ ଆସ ସୁଇଟି,
ଚାଲ।
ନା, ମୋ ପୁଅର କ'ଣ ହଉଛି? କ'ଣ ହଉଛି ମୋ ପୁଅର? ମା, ଖୁଡ଼ି, ଆଦିତ୍ୟ,
କ'ଣ ହେଲା ଦୁର୍ଗା, ତୋ ପାଟି କାହିଁ କଲୁ? କ'ଣ ହେଇଛି?
ଦୁର୍ଗା, କ'ଣ ହେଲା? ହଁ, ଆରେ କ'ଣ ହେଲା କହୁନୁ?
ଭାଉଜ, କ'ଣ ହେଇଛି ତମର?
ଦୁର୍ଗା, କ'ଣ ହେଲା? କ'ଣ ପାଇଁ ପାଟି କଲ? ଆରେ କ'ଣ ହେଇଛି ତ କୁହ, କ'ଣ ହେଇଛି କ'ଣ?
ମୁଁ ପୁଅ ଆଖିରେ ସେଇ ଶୈତାନୀ ଶକ୍ତିକୁ ଦେଖିଲି। ପୁଅ ଆଖିରୁ ସେମିତି ବ୍ଲୁ ରେ ବାହାରୁଥିଲା, ମୁଁ ନିଜେ ଦେଖିଲି। ଦେଖ, ସେ ନା ବହୁତ ଭୟଙ୍କର ଦେଖାଯାଉଥିଲା। ତମେ ନିଜେ ଦେଖ, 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 ନିଅ, ଦେଖ, ଦେଖ ପୁଅକୁ। କୋଉଠି ଦେଖ, ଦେଖ କୋଉଠି ପୁଅର କ'ଣ ହେଲା? ମା, ପୁଅର କ'ଣ ହେଲା ଦେଖନ୍ତୁ ମା।
ଦୁର୍ଗା, ପୁଅର କିଛି ବି ହେଇନି, ତମେ ନିଜେ ଦେଖୁନ, ପୁଅ ଏକଦମ ଠିକ ଅଛି।
ହଁ ଦୁର୍ଗା, ପୁଅ ଆମର ଏକଦମ ଠିକ ଅଛି, ତାର କିଛି ବି ହେଇନି। ତୁ ଏମିତି କାହିଁକି କହୁଛୁ?
କିନ୍ତୁ ଖୁଡ଼ି, ମୁଁ ମୋ ନିଜ ଆଖିରେ ଦେଖିଲି। ମୁଁ କ'ଣ ତମକୁ ମିଛ କଥା କହିବି? ମୁଁ ନିଜ ଆଖିରେ ଦେଖିଲି ଖୁଡ଼ି, ପୁଅ ଆଖିରେ ବ୍ଲୁ ରେ ବାହାରୁଥିଲା।
ଭୁଲ ଭୁଲ ଦେଖିଛୁ। ଆଲୋ, ପିଲା ତ ଭଗବାନଙ୍କ ରୂପ, ତୁ ଶୈତାନୀ ଶକ୍ତି କଥା କ'ଣ ପାଇଁ କହୁଛୁ?
ହଁ ଭାଉଜ, ପୁଅର ତ କିଛି ହେଇନି, ସେ ତ ଠିକ ଅଛି।
ଦୁର୍ଗା, ତୁମେ କାହିଁକି ବ୍ୟସ୍ତ ହଉଛ ମୁଁ ବୁଝିପାରୁନି। ସେମିତି କିଛି ହେଇନି, ମୁଁ କହୁଛି ପରା।
ଆରେ ନାହିଁ, ତମେ ସମସ୍ତେ ମୋ କଥାକୁ ବିଶ୍ୱାସ କରୁନ କାହିଁକି? ମୁଁ କ'ଣ ମୋ ପୁଅ ନାଁରେ ମିଛ କଥା କହିବି? ମୁଁ ଦେଖିଲି ଆଦିତ୍ୟ, ତମେ ତ ମତେ ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି ମୋ ପୁଅ ଆଖିରୁ ବ୍ଲୁ ରେ ବାହାରିଲା। ମୋ ପୁଅର ନିଶ୍ଚୟ କିଛି ହେଇଛି, ନିଶ୍ଚୟ ମୋ ପୁଅର କିଛି ହେଇଛି। ପ୍ଲିଜ ତମେ ମାନେ ବୁଝିବାକୁ ଚେଷ୍ଟା କର, ପ୍ଲିଜ ମା, ବୁଝନ୍ତୁ ମୋ ପୁଅର କ'ଣ ହେଇଛି। କାଲି ରାତିରେ ମୁଁ ଯାହା ଦେଖିଲି ଆଉ ଆଜି ଯାହା ହେଲା ସେସବୁ ମିଛ ନୁହଁ, ମିଛ ନୁହଁ ସେସବୁ। ମୋ ପୁଅ ଦେହରେ ନିଶ୍ଚୟ କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ଅଛି, ନିଶ୍ଚୟ କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ଅଛି ମୋ ପୁଅ ଉପରେ, ନିଶ୍ଚୟ ଅଛି।
ଦୁର୍ଗା, ମତେ ମୁଁ କହିଲି ନା ପୁଅର କିଛି ବି ହେଇନି।
ହଁ ଦୁର୍ଗା, ତୁ କୌଣସି କାରଣରୁ ଡରି ଯାଇଛୁ, ସେଇଥିପାଇଁ ସେମିତି କହୁଛୁ। ସେମିତି କିଛି ବି ହେଇନି।
ଆଶ୍ଚର୍ଯ୍ୟ, ଏମିତି ତ ହବା କଥା ନୁହେଁ। ଦୁର୍ଗାକୁ ସେ ଶୈତାନୀ ଶକ୍ତିର ପ୍ରଭାବ କେମିତି ଦେଖାଯାଉଛି? ଏମିତି ହେଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଦୁର୍ଗା ପୁଅ ସାଙ୍ଗରେ କିଛି ହେଇଛି ବୋଲି ଦୁର୍ଗା ଯଦି ଜାଣିଯାଏ, ତାହେଲେ ତ ମୋର ସବୁ ଖେଳ ବିଗିଡ଼ିଯିବ। ନା, ମୋତେ କିଛି କରିବା ପାଇଁ ପଡ଼ିବ। ଜାଣିବାକୁ ହେବ ଯେ ଦୁର୍ଗା ଏସବୁ କେମିତି ଜାଣିପାରୁଛି।
ମୋ ପୁଅର ନିଶ୍ଚୟ କିଛି ଅସୁବିଧା ହେଇଛି। ପ୍ଲିଜ୍ ପ୍ଲିଜ୍ ଆଦିତ୍ୟ, ତମେ ମୋତେ ବିଶ୍ୱାସ କର ପ୍ଲିଜ୍। ନିଶ୍ଚୟ ତାକୁ କୌଣସି ଦୁଷ୍ଟ ଶକ୍ତି ବଶ କରିକି ରଖିଛି। ହଁ, ମୁଁ ଯାହା କହୁଛି ସତ କହୁଛି। ପ୍ଲିଜ୍ ମୋ କଥାକୁ ବିଶ୍ୱାସ କର ସମସ୍ତେ, ପ୍ଲିଜ୍।
ଦୁର୍ଗା, ମୁଁ ତମକୁ କହିଲି ନା ପୁଅର କିଛି ବି ହେଇନି, ତମେ କାହିଁକି ବୁଝୁନ? କୋଉଠି ନେଲ?
ଠିକ ଅଛି, ଦିଅ।
ତମେ ଚାଲ, ତମେ ରୁମ୍ ଚାଲ, ରେଷ୍ଟ ନେବ, ଆସ।
ତମେ ମତେ ବିଶ୍ୱାସ କରୁନ କାହିଁକି? ମୁଁ କ'ଣ ମିଛ କଥା କହିବି? ତମର ମୋ ଉପରେ ବିଶ୍ୱାସ ନାହିଁ?
ତମ ଉପରେ ମୋର ପୁରା ବିଶ୍ୱାସ ଅଛି, କିନ୍ତୁ ଗୋସାଇ କ'ଣ କହିଥିଲେ କ'ଣ ତମେ ଭୁଲିଗଲ? ଶିବରାତ୍ରିରେ ଶିବଙ୍କୁ ପୂଜା କଲା ପରେ ସବୁ ଅସୁବିଧା ଦୂରେଇ ଯିବ। ପୁଅ ଉପରେ ଯଦି କିଛି ଦୁଷ୍ଟ ଶକ୍ତିର ପ୍ରଭାବ ଥାଏ, ସେଇଟା ବି କଟିଯିବ। ତମେ ଜମା ଚିନ୍ତା କରନି, ରୁମକୁ ଚାଲ, ଆସ।
କିନ୍ତୁ ଆଦିତ୍ୟ, ପୂଜା?
ତମେ ପୂଜା ପାଇଁ ଆଦୌ ବ୍ୟସ୍ତ ହୁଅନି। ପୂଜାର ଆରେଞ୍ଜମେଣ୍ଟ ମା, ଖୁଡ଼ି, ଦୀପିକା ଏମାନେ ମିଶିକି କରିଦେବେ। ତମେ ଏ ପାଇଁ ଜମା ଚିନ୍ତା କରନି, ତମେ ରୁମକୁ ଚାଲ। ତମେ କହୁଛି ପରା ଯାଇ ରେଷ୍ଟ ନିଅ ବୋଲି।
ହଁ ଦୁର୍ଗା, ତୁ ଯା, ଆମମାନେ ପୂଜାର ଯୋଗାଡ଼ କରିଦେବୁ।
କିନ୍ତୁ ମା, ପୂଜା ଆଗରୁ ତ ଶିବ ମନ୍ଦିର ଯିବାକୁ ହବ ନା? ମନ୍ଦିର ଯାଇ ଶିବଙ୍କୁ ଦର୍ଶନ କରିବା ପରେ ହିଁ ଘରେ ପୂଜା ହବ।
ହଁ ଦୁର୍ଗା, ତୁ ଏସବୁ କଥା ଆମମାନଙ୍କୁ ଆଗରୁ କହିଛୁ।
ଆଉ ଆମ ସମସ୍ତଙ୍କର ଏକଥା ମନେ ଅଛି। ତେଣୁ ଏବେ ତୁ ଚୁପଚାପ ଯା, ରେଷ୍ଟ ନେବୁ। ମନ୍ଦିର ଗଲାବେଳେ ଆମେ ତତେ ଡାକିଦେବୁ। ଯା ପରା କହିଲି, ଯା।
ହଁ ଭାଉଜ, ତୁମେ ଯାଅ।
ଯା।
ଇଏ ଯାହା ହେଉଛି କିଛି ଠିକ୍ ହେଉନି। କୋକା ବାବା ଦେଇଥିବା ବିଷ ଜଳ ମୁଁ ପିଇଛି ଆଉ ପୁଅ ବି ପିଇଛି। ଶୈତାନୀ ଶକ୍ତିକୁ ତେଣୁ କେବଳ ଆମେ ଦୁଇ ଜଣ ହିଁ ଦେଖିପାରିବା କଥା। ଦୁର୍ଗା କିନ୍ତୁ ପୁଅ ଭିତରେ ସେ ଶକ୍ତିର ପ୍ରଭାବକୁ କେମିତି ଦେଖିପାରୁଛି? କେମିତି ଦେଖିପାରୁଛି ସେ? ମୋତେ ତ ଲାଗୁଛି ମୁଁ ଧରା ପଡ଼ିଯିବି। ପୁଅ ଉପରେ ମୁଁ ଏସବୁ ଶୈତାନୀ ଶକ୍ତିର ପ୍ରୟୋଗ କରିଛି, ଏସବୁ ଜାଣିବା ଆଗରୁ ଦୁର୍ଗା ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଲିସା, ତମେ ଯାଏ ରେଡ଼ି ହେଇନ? ସମସ୍ତଙ୍କ ସାଙ୍ଗରେ ଆମେ ବି ଯିବା ପରା ଶିବ ମନ୍ଦିର ଦର୍ଶନ ପାଇଁ। କ'ଣ ହେଲା ଲିସା, ତମେ କିଛି କହୁନ ଯେ? ପୁଣି କିଏ କ'ଣ କହିଛି କି ତମକୁ? ଆରେ ବାବା କୁହ, ତମେ ନ କହିଲେ ମୁଁ ଜାଣିବି କେମିତି ତମର କ'ଣ ହେଇଛି ବୋଲି। ତମକୁ ସତରେ କିଏ କ'ଣ କହିଛି?
ନାଇଁ, ସେ ସେମିତି କିଛି ବି କଥା ନାହିଁ। ଏମିତି ଖାଲି ମୁଣ୍ଡଟା ଟିକେ ବିନ୍ଧୁଥିଲା, ଆଉ ସେଇଥିପାଇଁ ମନ୍ଦିରକୁ ଯିବା ପାଇଁ ଜମା ବି ସାହସ ପାଉନି। କାଳେ ମୁଣ୍ଡ ବହୁତ ଜୋରେ ବିନ୍ଧିବ। ମୁଁ ଭାବୁଥିଲି ଯେ ମୁଁ ଘରେ ଟିକେ ରେଷ୍ଟ ନେଇଯାଇଥାନ୍ତି। ସେମିତିରେ ବି ଇଭିନିଂରେ ପୂଜାରେ ବସିବା ପାଇଁ ପଡ଼ିବ ନା।
ଠିକ୍ ଅଛି, ତମେ ଘରେ ରହିକି ରେଷ୍ଟ ନିଅ। ଆଉ ତମେ ଯଦି ମନ୍ଦିର ଯିବନି ତାହେଲେ ମୁଁ ଆଉ କାହିଁ ମନ୍ଦିର ଯିବି? ଏବେ ବରଂ ମୁଁ ଅଫିସ୍ ଚାଲିଯାଉଛି, ଇଭିନିଂରେ ପୂଜା ଟାଇମ୍ରେ ମୁଁ ଆସି ପହଞ୍ଚିଯିବି। ଠିକ୍ ଅଛି?
ଏଇଟା ରାଇଟ୍ ଟାଇମ୍। ସମସ୍ତେ ଏବେ ମନ୍ଦିରକୁ ଚାଲିଯିବେ। ସେଇ ମୌକାରେ ଦୁର୍ଗା କେମିତି ସବୁ ଜାଣିପାରୁଛି ମୁଁ ସେଟାକୁ ପତ୍ତା ଲଗେଇବି।
ଭାରି ଖୁସି ଲାଗିଲା ନନା, ଆଜି ଶିବରାତ୍ରିରେ ମନ୍ଦିରକୁ ଆସି ପ୍ରଭୁଙ୍କର ଦର୍ଶନ ମିଳିଲା ଆଉ ଆପଣଙ୍କର ଆଶୀର୍ବାଦ ବି ମିଳିଲା। ଆଉ ଆଜି ବି ମୁଁ ମୋ ନାତିର ଶୁଭ ଆଉ ଘରର ମଙ୍ଗଳ ପାଇଁ ଘରେ ଗୋଟାଏ ଶାନ୍ତି ପୂଜାର ବ୍ୟବସ୍ଥା କରିଛି।
ଆଉ ନନା, ମୋର ଯୋଉ ନାତି, ମୁଁ ତାରି ପାଇଁ ଏ ପୂଜା କରିବାକୁ ଯାଉଛି, ତାକୁ ଟିକେ ଆଶୀର୍ବାଦ କରନ୍ତୁ ନନା।
ଭାଉଜ, ଭାଉଜ, କ'ଣ ହେଇଛି? ଯାଅ ନନାଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅ।
ହଉ ନନା, ଏଥର ଆମେ ଆସୁଛୁ। ଆସ ପିଲେ।
ହେ ପ୍ରଭୁ, ମୁଁ ଜାଣିନି ମୋ ପୁଅ ସହିତ କ'ଣ ହେଇଛି, କିନ୍ତୁ ଏତିକି ଜାଣିଛି ତା ସହିତ କିଛି ଗୋଟେ ଅଶୁଭ ଘଟଣା ଘଟିଛି। ଏକଥା ତ ମୁଁ ଜାଣିପାରୁଛି। ତମେ ତ ମଙ୍ଗଳମୟ ପ୍ରଭୁ, ସବୁ ଅଶୁଭକୁ ଶୁଭ କରିବାର ଶକ୍ତି ତମର ଅଛି। ମୋତେ ତେଣୁ ବାଟ ଦେଖାଅ, ମୋ ପୁଅର କ'ଣ ହେଇଛି, କେମିତି ତାର ସମାଧାନ କରିବି, ସେ ଉପାୟ ମୋତେ ବତାଅ। ଏ ସମୟରେ ତମେ ହିଁ କେବଳ ମୋର ସାହା ଭରସା ପ୍ରଭୁ, ତମେ ହିଁ କେବଳ ମୋ ସାହା ଭରସା। ଏସବୁ କ'ଣ ପ୍ରଭୁ, କ'ଣ ଏସବୁ? ମୋ ପୁଅ ସହିତ କାହିଁକି ଏମିତି ହଉଛି? କାହିଁକି ତା ସହିତ ଏମିତି ହଉଛି? ମୋ ପୁଅକୁ ରକ୍ଷା କରନ୍ତୁ ପ୍ରଭୁ, ମୋ ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର। କୁହ ପ୍ରଭୁ, କୁହ, ମତେ ବାଟ ଦେଖାଅ, ମୁଁ କ'ଣ କରିବି? ମୋ ପୁଅ ଏତେ ବଡ଼ ବିପଦରେ ପଡ଼ିଛି, ସେଥିରୁ ତାକୁ ଉଦ୍ଧାର କରିବାର କିଛି ତ ବାଟ ଥିବ। ମତେ ସେ ବାଟ ଦେଖାଅ ପ୍ରଭୁ, ମତେ ସେ ବାଟ ଦେଖାଅ।
କୋକା ବାବା କୋଉଠି ଅଛ? ମୋ ସାମ୍ନାକୁ ଆସ, ମତେ ତମ ସାହାଯ୍ୟ ଦରକାର। କୋକା ବାବା, କୋକା ବାବା କୋଉଠି ଅଛ? ମୋ କଥା ଶୁଣ, ଦେଖା ଦିଅ ମତେ। ମୁଁ ଭଲ ଭାବରେ ଜାଣିଛି ତମେ ଏଇଠି ଅଛ, ମୋ ଡାକ ଶୁଣୁନ କଣ ପାଇଁ? କୋକା ବାବା ଦେଖା ଦିଅ ମତେ, ମତେ ତମ ସାହାଯ୍ୟ ଦରକାର। କୋଉଠି ଅଛ ତମେ କୋକା ବାବା? ମତେ ଦେଖା ଦିଅ। କୋକା ବାବା କୋଉଠି ଅଛ? ମୋ ସାମ୍ନାକୁ ଆସୁନ କଣ ପାଇଁ? ଆସ ମୋ ସାମ୍ନାକୁ। କୋକା ବାବା, କୋକା ବାବା କୋଉଠି ଅଛ? କୋକା ବାବା, କୋକା ବାବା ଦେଖା ଦିଅ ମତେ। ମୁଁ ଭଲ ଭାବରେ ଜାଣିଛି ତମ ଶିଷ୍ୟମାନେ ତମକୁ ଏଇଠି ସମାଧି ଦେଇଛନ୍ତି, ତମେ ଏଇଠି ହିଁ ଅଛ। ମୋ ଡାକ ଶୁଣୁନ କଣ ପାଇଁ? କୋକା ବାବା କୋଉଠି ଅଛ? ମୋ ସାମ୍ନାକୁ ଆସ। କୋକା ବାବା, କୋକା ବାବା, କୋକା ବାବା, କୋକା ବାବା, କୋକା ବାବା ମୋ ସାମ୍ନାକୁ ଆସୁନ କଣ ପାଇଁ? ଆସ ମୋ ସାମ୍ନାକୁ, ମତେ ତମ ସାହାଯ୍ୟ ଦରକାର। ମୁଁ ଜାଣିଛି ତମେ ଏଇଠି ହିଁ ଅଛ, ହେଲେ ମୋ ଡାକ ଶୁଣୁନ। ତମକୁ ମୋ ସାମ୍ନାକୁ ଆସିବା ପାଇଁ ପଡିବ। ଆସ ମୋ ସାମ୍ନାକୁ। କୋକା ବାବା କୋଉଠି ଅଛ? ମୋ ସାମ୍ନାକୁ ଆସ।
ଡାକ ଶୁଣିକି ତମକୁ ଆସିବା ପାଇଁ ପଡ଼ିଲା କୋକା ବାବା। ମୁଁ ଜାଣିଥିଲି ତମେ ମୋ ସାମ୍ନାକୁ ନିଶ୍ଚୟ ଆସିବ ବୋଲି। ତମେ ଦେଇଥିବା ବିଷ ଜଳ ମୁଁ ପାନ କରିସାରିଛି, ଆଉ ସିଂଦେଓ ପରିବାରକୁ ବିନାଶ କରିବା ପାଇଁ ଦୁର୍ଗାର ପୁଅକୁ ମୁଁ ଏ ବିଷ ଜଳ ମଧ୍ୟ ପିଆଇ ସାରିଛି। ଏବେ ମୁଁ ଆଉ ଦୁର୍ଗାର ପୁଅ ଦି ଜଣ ଯାକ ସୈତାନୀ ଶକ୍ତିର ଅଧିକାରୀ। ମୁଁ ପ୍ରଥମେ ଦୁର୍ଗାର ପୁଅ ସାହାଯ୍ୟରେ ତା ସ୍ୱାମୀ ଆଦିତ୍ୟକୁ ମାରିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ପ୍ରଥମ ପ୍ଲାନ୍ ଫେଲ୍ ମାରିଲା। ସେଥିପାଇଁ ମୁଁ ଚିନ୍ତାରେ ଅଛି। ଆଉ ମୋର ଆଉ ଗୋଟେ ବଡ଼ ଚିନ୍ତା ହେଉଛି ସେ ଦୁର୍ଗା। ଦୁର୍ଗା ଏବେ ଶକ୍ତି ବିଷୟରେ କିଛି କିଛି ଜାଣିପାରୁଛି ବାବା। ମୁଁ ତା ପୁଅ ଦେହରେ ଯୋଉ ସୈତାନୀ ଶକ୍ତିର ପ୍ରୟୋଗ କରିଛି, ସେସବୁର ଆଭାସ ତାକୁ ମିଳିସାରିଛି। ଆଉ ଦୁର୍ଗା ଯଦି ଜାଣିଦିଏ ଯେ ଏସବୁ କାମ ମୁଁ କରିଛି ବୋଲି, ତାହେଲେ ମୋର ସବୁ ପ୍ଲାନ୍ ଚୌପଟ ହେଇଯିବ। ମୋର ଏ ଶକ୍ତି ପ୍ରୟୋଗ କରିବାରେ କିଛି ଭୁଲ ହେଇଯାଇଛି କି ବାବା?
ନା, ତୁ ଯାହା କରିଛୁ ଠିକ କରିଛୁ, ହେଲେ ଗୋଟିଏ ଭୁଲ କରିଦେଲୁ। ଯଦି ସିଂଦେଓ ପରିବାରକୁ ନିର୍ମୂଳ କରିବା ପାଇଁ ଚାହୁଁଛୁ, ତେବେ ସେ ପିଲାର ବାପାକୁ ମାରିବା କଥା ଚିନ୍ତା କରନି, ତାର ମାକୁ ମାନେ ଦୁର୍ଗାକୁ ମାରିବାକୁ ଚିନ୍ତା କର। ବାକି ରହିଲା ପିଲା ଦେହରେ ଥିବା ଶୈତାନୀ ଶକ୍ତିର ଆଭାସ ଦୁର୍ଗା ଜାଣିପାରିବା କଥା। ପ୍ରଥମ କଥା ହେଲା ସେ ମାର ମମତାର ଶକ୍ତି ଅନେକ। ସେଇ ଶକ୍ତି ବଳରେ ପିଲାର କିଛି ସୁବିଧା ଅସୁବିଧା ହେବା ପୂର୍ବରୁ ମା ଜାଣିପାରେ। ତାଠୁ ବଡ଼ କଥା ହେଲା ମା ଦୁର୍ଗାଙ୍କ ପ୍ରତି ଦୁର୍ଗାର ଭକ୍ତି ଆଉ ବିଶ୍ୱାସ। ସେଇ ଭକ୍ତିର ଶକ୍ତି ଦୁର୍ଗାକୁ ସବୁ ବିପଦରୁ ରକ୍ଷା କରିଦେଉଛି। ସେଇଥିପାଇଁ ମୁଁ ଆଉ ମୋର ଝିଅ ମୋହିନୀ ଯେତେ ଚେଷ୍ଟା କଲେ ବି ତାକୁ ମାରିପାରିଲୁନି। ଦୁର୍ଗା ବଞ୍ଚିଥିବା ଯାଏଁ ସେ ପରିବାରର କିଛି କ୍ଷତି ହେବ ନାହିଁ। ଦୁର୍ଗା ଢାଲ ହୋଇ ସେ ପରିବାରକୁ ରକ୍ଷା କରିବ। ସେଇଥିପାଇଁ କହିଲି ଦୁର୍ଗାକୁ ପ୍ରଥମେ ମାରିବା କଥା ଭାବ।